ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ବନେଇବା ମୋହୁରାଳି ମାଛ ଆଉ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବନେଇ କରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ବାଛି କରି ନେଇଯାଉଛି। ତାପରେ ମହୁରାଳି ମାଛକୁ ଆମେ ଭଲ ଭାବରେ ବାଛି କରି, ଧୋଇ କରି, ସଫା କରିକି ରଖିଦେବା। ପିଆଜ, ରସୁଣ, ଅଦା, ଜିରା। ଦେଖନ୍ତୁ, ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଅଦାକୁ ସେଥିରେ ଦେଇଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିବା ଆମେ। ଦେଖନ୍ତୁ, ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଜିରାକୁ ସେଥିରେ ଦେଇଦେବା। ତାପରେ ଆମେ ସେଥିରେ ରସୁଣ ଦେଇଦେବା। ତାପରେ ପାଣି ଟିକେ ଦେଇଦେବା। ତାପରେ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇଗଲାଣି। ମୋରାଳି ମାଛକୁ ମୁଁ ଧୋଇକରି, ମାଛକୁ ଧୋଇକରି ରଖିଦେଇଛି। ଚିଙ୍ଗୁଡ଼ିକୁ ବି ଧୋଇକି ରଖିଦେଇଛି। ଟମାଟରକୁ ଛୋଟ ଛୋଟ କରି କାଟି ଦେଇଛି। ଆମେ ମୋରାଳି ମାଛରେ ହଳଦୀ ଗୁଣ୍ଡ ଦେଇ ଦେଇକରି, ଲୁଣ ଦେଇ ଦେଇକରି ତାକୁ ମିଶାଇ ଦେବା। ଚିଙ୍ଗୁଡ଼ିରେ ବି ଆମେ ଲୁଣ ହଳଦୀ ଦେଇଦେବା, ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ତାପରେ ଆମେ ଭାଜି ନେବା ସବୁକୁ। ଦେଖନ୍ତୁ, ଗ୍ୟାସରେ ଆମେ କଢ଼େଇ ବସେଇ ନେବା। ତାପରେ ଆମେ ସେଥିରେ ସୋରିଷ ତେଲ ନେଇଯିବା। ଆଉ ତାପରେ ଆମେ ଚିଙ୍ଗୁଡ଼ିକୁ ସବୁ ସେଥିରେ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଭାଜି କରି କାଢ଼ି ଦେଇଛି। ଆଉ ସେଥିରେ ଆମେ ସେ ମହୁରାଳି ମାଛକୁ ଭାଜି ନେବା। ତାପରେ ଆମେ ସେହି କଢ଼େଇରେ ଆଉ ଟିକେ ସୋରିଷ ତେଲ ନେଇଯିବା। ଆଉ ଆମେ ପେଷ୍ଟ କରି କରି ରଖିଥିବା ପିଆଜ, ରସୁଣ, ଅଦା, ଜିରାକୁ ସେଥିରେ ଆମେ ପେଷ୍ଟକୁ ଦେଇଦେବା। ଆଉ ତାକୁ ଟିକେ ଏପଟ ସେପଟ କରି ଘାଣ୍ଟି ଦେବା। ତାପରେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା ଆଉ ମସଲାଟିକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, କଷି ହେଇଗଲା ପରେ ଆମେ ସେଥିରେ ଲୁଣ ଦେଇଦେବା। ତାପରେ ଆମେ ଛୋଟ ଛୋଟ କରି କାଟିକି ରଖିଥିବା ଆଳୁକୁ ଦେବା ସେଥିରେ। ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇଗଲା ପରେ ମୁଁ ଛୋଟ ଛୋଟ କରି ଆଳୁକୁ କାଟିକି ରଖିଥିଲି, ତାକୁ ଆମେ ଦେଇକରି ଭଲ ଭାବରେ କଷି ନେବା। ଦେଖନ୍ତୁ, ଆଳୁଟି ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ କାଟି ରଖିଥିବା ଟମାଟରକୁ ଦେଇଦେବା ଆଉ ତାକୁ ଆଉ ଟିକେ ଭଲ ଭାବରେ କଷି ନେବା। ତାପରେ ଆମେ କଷି ସାରିଲା ପରେ ସେଥିରେ ଆମେ ପାଣି ନେଇନେବା ଆଉ ତାକୁ ଭଲ ଭାବରେ ମିଶାଇ ଦେଇକରି କିଛି ସମୟ ଫୁଟିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଆମର ଝୋଳଟି ଫୁଟିଗଲାଣି। ତରକାରୀଟି ହେଇ ଆସିଲା ପରେ ଆମେ ସେଥିରେ ଚିଙ୍ଗୁଡ଼ିକୁ ଭାଜି ରଖିଥିଲି ଆଉ ମାଛକୁ ଭାଜି କରି ରଖିଥିଲି, ତାକୁ ଆମେ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଦେଖନ୍ତୁ, ଆମେ ସେଥିରେ ଲାଷ୍ଟରେ ହେଇଗଲା ପରେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆମର ତରକାରୀଟି ରେଡ଼ି ହେଇଗଲାଣି। ଯଦି ଆପଣମାନେ ମୋ ରୀନା ଡେଲି ବ୍ଲଗ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମର ତରକାରୀଟି ପୁରାପୁରି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।